ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ମଇ ମାସ 10 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟ ଉପରେ ଲଘୁଚାପ କି ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବ ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ଏକ ନିମ୍ନ ଚାପ ରେଖା ସକ୍ରିୟ ରହିଛି। କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ସହିତ ଆଣ୍ଡାମାନ ସାଗରରେ ମେଘଖଣ୍ଡ ରହିଛି ବୋଲି ପାଣିପାଗ ସ୍ପଷ୍ଟ କରିଛି। ଆସନ୍ତା 11 ତାରିଖ ବେଳକୁ ତାମିଲନାଡୁ ଏବଂ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ବିଭିନ୍ନ ମଡେଲରେ ଆକଳନକୁ ନେଇ ପାଣିପାଗ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ପାଣିପାଗ ବିଭାଗ ପକ୍ଷରୁ ଅଦ୍ୟାବଧି କିଛି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ରାଜ୍ୟ ଉପରେ ଲଘୁଚାପ କି ସାମୁଦ୍ରିକ ଝଡ଼ ବା ବାତ୍ୟାର ପ୍ରଭାବ ନାହିଁ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ସହିତ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 11 ଓ 12 ତାରିଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଭିତରର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି କାର୍ଯ୍ୟ। ଆସନ୍ତା 11 ଓ 12 ତାରିଖ 2 ଦିନ ଧରି ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଏବଂ ରବିବାର ଠାକୁରଙ୍କ ହଳଦୀ ପାଣି ନୀତି ରହିଛି। ଏଣୁ ଠାକୁରଙ୍କ ନୀତିକାନ୍ତିରେ ଯେଭଳି ଯେକୌଣସି ସମସ୍ୟା ସୃଷ୍ଟି ହେବ ନାହିଁ, ସେଥିପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରଖାଯାଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ଆସନ୍ତା 11 ତାରିଖରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ। ପରେ ଆଉ କେଉଁଦିନ ଗଣତି ମଣତି କାର୍ଯ୍ୟ କରାଯିବ, ସେ ନେଇ ସୂଚନା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଓମଙ୍କ ମୁହଁରେ ବାଲିଅନ୍ତା ବର୍ବରତାର ପୁରା ଘଟଣା। ସୌମ୍ୟଙ୍କୁ ବାତ ମାରିଥିଲା, ସେ ବାଉଳି ହେଉଥିଲେ, ପୋଲିସ ଆଗରେ ସମସ୍ତେ ପିଟିଥିଲେ। ବଳାତ୍କାର ଉଦ୍ୟମ ସମ୍ପୂର୍ଣ୍ଣ ମିଛ, ଏମିତି କିଛି ବି ଘଟିନାହିଁ। ବାଲିଅନ୍ତା ବର୍ବରତାର ପୁରା ଘଟଣା ବଖାଣିଲେ ମୃତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍ ପ୍ରକାଶ। ଘଟଣା ଦିନ ଓମ୍ ପ୍ରକାଶ ଓ ସୌମ୍ୟ ଏକାଠି ଥିଲେ। ଓମ୍ ଗଣମାଧ୍ୟମକୁ କହିଛନ୍ତି, ସୌମ୍ୟ ଓ ସେ ଗୋଟିଏ ବାଇକ୍ରେ ଅଲଟପୁରସ୍ଥିତ ମଉଜପୁରରୁ ଭୁବନେଶ୍ୱର ସତ୍ୟବିହାର ଜିମ୍କୁ ଆସିଥିଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଜପାର ହେବା ପରେ ମନି ପର୍ସ ଘରେ ଛାଡ଼ି ଆସିଛି ବୋଲି ସୌମ୍ୟ କହିଥିଲେ। ଓମ୍ ଗାଡ଼ି ବୁଲାଇ ଘରମୁହାଁ ହୋଇଥିଲା। ଏହି ସମୟରେ ହଠାତ୍ ସୌମ୍ୟଙ୍କୁ ବାତ ମାରିଥିଲା। ସେ ସ୍ୱାଭାବିକ ଆଚରଣ ଦେଖାଇଲେ। ଓମ୍ଙ୍କ ବେକକୁ ସୌମ୍ୟ ଜୋରରେ ଧରି ପକାଇଥିଲେ। ଓମ୍ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହି ସମୟରେ ସ୍କୁଟିରେ ଆସୁଥିବା ଦୁଇ ଯୁବତୀଙ୍କ ସହ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ସମସ୍ତେ ତଳେ ପଡ଼ିଯାଇଥିଲେ। ଦୁର୍ଘଟଣାକୁ ନେଇ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସୌମ୍ୟ ଆହୁରି ବିଚଳିତ ହୋଇ ଏକଦମ ଅସ୍ୱାଭାବିକ ଆଚରଣ ଦେଖାଇବାକୁ ଲାଗିଲେ। ଜଣେ ଯୁବତୀଙ୍କ ସହ ଓମ୍କୁ ବି ହଠାତ୍ ମାଡ଼ ମାରିଥିଲେ ସୌମ୍ୟ। ତାପରେ ପାଗଳଙ୍କ ଭଳି ପାଖ ବିଲ ଆଡ଼କୁ ଧାଇଁବା ସହ ଚିତ୍କାର କରୁଥିଲେ। ସେହି ସମୟରେ ବାଟରେ ଯାଉଥିବା ଲୋକେ ରୁଣ୍ଡ ହୋଇଯାଇଥିଲେ। ଯୁବତୀଙ୍କ କଥା ଶୁଣି ସେମାନେ ସୌମ୍ୟଙ୍କୁ ଧରିବାକୁ ଗୋଡ଼ାଇଲେ। ଚାହୁଁ ଚାହୁଁ ଡାକି ଡାକି ହୋଇ ଡକାଡୁକି ହୋଇ ଲୋକମାନେ ମାଡ଼ି ଆସିଲେ। ସୌମ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ନିଃଶୁଳ୍କ ପିଟିଲେ। ଓମ୍ଙ୍କ କହିବା ଅନୁସାରେ ଗୋଇଠା, ବିଧା, ମୁଥା ସହ ବାଉଁଶ ଫାଳିଆରେ ନିର୍ଧୁମ ପିଟି ଚାଲିଲେ। ପରବର୍ତ୍ତୀ ଖବର ରହିଛି, ନବୀନ ନିବାସ ସାମ୍ନା ବ୍ୟାରିକେଡ୍ ଘଟଣା, ହାଇକୋର୍ଟଙ୍କ ଅସନ୍ତୋଷ ପରେ ତତ୍ପର ପୂର୍ତ୍ତ ବିଭାଗ, କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଡିସିପିଙ୍କ ଲୋଡ଼ିଲା ମତ। ରାଜଧାନୀ ଭୁବନେଶ୍ୱରର ପୁରୁଣା ଏୟାରପୋର୍ଟ ରୋଡରେ ଥିବା ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ସାମ୍ନାରୁ ହଟିବା ବ୍ୟାରିକେଡ୍। ସରକାରୀ ରାସ୍ତା ଉପରେ ବ୍ୟାରିକେଡ୍ କରି ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ଓଡ଼ିଶା ହାଇକୋର୍ଟ ପ୍ରଶାସନର ନିଷ୍କ୍ରିୟତା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ପୂର୍ତ୍ତ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ଗତ ଏପ୍ରିଲ 27 ତାରିଖରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଚିଠି କରାଯାଇଥିଲା। କମିଶନରେଟ୍ ପୋଲିସ ବା ଡିସିପି ଟ୍ରାଫିକଙ୍କ ମତାମତ ମଗାଯାଇଛି। ସୁରକ୍ଷା ବ୍ୟାରିକେଡ୍ ହଟାଇବା ସହିତ ସୁରକ୍ଷା ଦୃଷ୍ଟିରୁ ଅନ୍ୟ କୌଣସି ଷ୍ଟ୍ରକ୍ଚରର ଆବଶ୍ୟକତା ଅଛି ନା ନାହିଁ, ତାହା ଜଣାଇବାକୁ କୁହାଯାଇଛି। ସୂଚନା ଅନୁଯାୟୀ, ପ୍ରକାଶ ଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଭୀମପୁର ମୌଜାରେ ବ୍ୟାରିକେଡ୍ କରାଯାଇ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଥିଲେ। ଆବେଦନକାରୀ କୋର୍ଟକୁ ଅନୁରୋଧ କରିଥିଲେ ଯେ ଉକ୍ତ ରାସ୍ତାକୁ ଅବରୋଧମୁକ୍ତ କରାଯାଉ ଏବଂ ଯେଉଁ ଅନଧିକୃତ ବ୍ୟାରିକେଡ୍ କରାଯାଇଛି ତାକୁ ହଟାଯାଉ।
ପରବର୍ତ୍ତୀ ଖବର ରହିଛି, ସୀମାନ୍ତ ଗାଁରେ ଆନ୍ଧ୍ରର ଦାଦାଗିରି, ଜନଗଣନା ନେଇ ଦୁଇ ରାଜ୍ୟ ଭିତରେ ଟଣାଓଟରା। ସୀମାନ୍ତ ଗାଁରେ ଆନ୍ଧ୍ରର ଦାଦାଗିରି, ଜନଗଣନା ନେଇ ଦୁଇ ରାଜ୍ୟ ଭିତରେ ଟଣାଓଟରା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତର ଜନଗଣନା ତାତି। ଆନ୍ଧ୍ର ନମ୍ବରିଂ କଲା, ଓଡ଼ିଶା ଲିଭାଇଲା। ସରକାରଙ୍କ ଦ୍ୱାରା ଏବେ ଜନଗଣନା କାର୍ଯ୍ୟ ଜାରି ରହିଥିବା ବେଳେ ଆନ୍ଧ୍ର ଅଧିକାରୀ ଓଡ଼ିଶା ସୀମାରେ ଅନୁପ୍ରବେଶ କରିଛନ୍ତି। ସୀମାନ୍ତ ଗାଁ ଗୁଡ଼ିକରେ ଘର ନମ୍ବରିଂ କରୁଛନ୍ତି। ଏନେଇ ଖବର ପାଇବା ପରେ ଗଜପତି ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ଆନ୍ଧ୍ର ଲେଖା ଲିଭାଇ ଓଡ଼ିଶା ଜନଗଣନା ନମ୍ବର ଲେଖିଛନ୍ତି। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଓ ଖୁଡୁଖୁଡି ଗାଁକୁ ଅକ୍ତିଆର କରିବାକୁ ଆନ୍ଧ୍ର ବାରମ୍ବାର ପ୍ରୟାସ କରୁଛି। ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ଗଜପତି ଜିଲ୍ଲା ପ୍ରଶାସନର ପଦକ୍ଷେପ ଯୋଗୁଁ ଆନ୍ଧ୍ର ତାର ମନ୍ଦ ଉଦ୍ଦେଶ୍ୟରେ ସଫଳ ହୋଇପାରୁନି। ଏବେ ଜନଗଣନା କାମ ଚାଲିଥିବାରୁ ଏହି ଦୁଇ ଗାଁରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ନମ୍ବର ଲେଖାଯାଇଥିଲା। ଘରେ ଏବେ ହେଲେ ଗାଁର କିଛି ମୁଷ୍ଟିମେୟ ଲୋକଙ୍କ ସମର୍ଥନରେ ଆନ୍ଧ୍ର ଅନୁପ୍ରବେଶ କରିଥିଲା। ଆନ୍ଧ୍ର ଅଧିକାରୀମାନେ ଜୋର ଜବରଦସ୍ତ ଓଡ଼ିଶା ନମ୍ବର ଉପରେ ରଙ୍ଗ ମାରି ନିଜର ନମ୍ବର ଲେଖିଥିଲେ। ସେପଟେ ଖବର ପାଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ଓ ରାୟଗଡ଼ା ତହସିଲଦାର ପୋଲିସକୁ ଧରି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆନ୍ଧ୍ର ଲେଖିଥିବା ନମ୍ବରକୁ ଲିଭାଇ ଓଡ଼ିଶାର ଜନଗଣନା ନମ୍ବର ଲେଖିଥିଲେ। ସୀମାନ୍ତ ଗାଁର ଆନ୍ଧ୍ରର ଜନଗଣନା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଏହି ଦୁଇ ଗାଁ ଲୋକଙ୍କୁ ଆନ୍ଧ୍ର ନିଜ ଭୋଟର କରି ବିଭିନ୍ନ ଯୋଜନାର ସାମିଲ କରିଛି। ପରବର୍ତ୍ତୀ ଖବର ଅଛି, ସ୍ୱର୍ଗଦ୍ୱାର ବଢୁଛି ଶବଦାହ ସଂଖ୍ୟା, ଦେଢ଼ ବର୍ଷ ହେବ ଝୁଲିଛି ବିକଳ୍ପ କାଠଚୁଲା ଆଣିବା ନିଷ୍ପତ୍ତି। ସ୍ୱର୍ଗଦ୍ୱାରକୁ କାଠ ବୋଝ, ଏଠାରେ ଦାହ ସଂସ୍କାର କରିବାକୁ ଶବ ସଂଖ୍ୟା ବଢିବା ସହ ଏହାର ପ୍ରଭାବ କାଠ ବ୍ୟବହାର ଉପରେ ପଡ଼ିଛି। ସେପଟେ ସ୍ୱର୍ଗଦ୍ୱାରରେ କାଠ ଯୋଗାଉଥିବା ଓଏଫଡିସି ମୃତକଙ୍କ ପରିବାରଙ୍କଠାରୁ କାଠ କିଣିବା ନିମନ୍ତେ ମନଇଚ୍ଛା ଦର ନେଉଥିବା ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଅଭିଯୋଗ ହୋଇଥିଲା। ଅନ୍ୟପଟେ ସ୍ୱର୍ଗଦ୍ୱାରକୁ ଆବଶ୍ୟକତା ମୁତାବକ କାଠ ଯୋଗାଇ ହେଉଥିବା ବେଳେ ଶ୍ରୀମନ୍ଦିର ରୋଷେଇ ଘରକୁ କାହିଁକି ଆବଶ୍ୟକ ଝାଉଁ କାଠ ଦିଆଯାଉ ନାହିଁ ବୋଲି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସୁଆର ସେବକମାନେ ଅଧିକାରୀଙ୍କୁ ପ୍ରଶ୍ନ କରି ସମସ୍ୟାର ସମାଧାନ ଲୋଡ଼ିଥିଲେ। ସେହିପରି କାଠର ବିକଳ୍ପ ବ୍ୟବହାର କରି ଗଛର ସୁରକ୍ଷା ନିମନ୍ତେ ପଦକ୍ଷେପ ନେବାକୁ ଅନେକ ବୁଦ୍ଧିଜୀବୀ ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏବେ ଦୈନିକ ପ୍ରାୟ 60ରୁ 70ଟି ଶବ ସ୍ୱର୍ଗଦ୍ୱାରକୁ ଦାହ ସଂସ୍କାର ନିମନ୍ତେ ଆସୁଛି। ଆଉ ମାସକ ପରେ ଅଷାଢ଼ ମାସ ଆରମ୍ଭ ହେବା ସହ ସ୍ୱର୍ଗଦ୍ୱାରରେ ଶବ ପହଞ୍ଚିବା ଦୁଇ ଗୁଣ ହେବ। ଗାଁ ଶ୍ମଶାନରେ ପାଣି ପଶିଯିବା ଓ ଶୁଖିଲା କାଠ ନ ମିଳିବା ପ୍ରଭୃତି ଅନେକ ଅସୁବିଧା ପାଇଁ ଲୋକେ ସ୍ୱର୍ଗଦ୍ୱାରରେ ସମସ୍ତ ସୁବିଧା ମିଳୁଥିବା ଜାଣି ବା ଧାଡ଼ି ବାନ୍ଧିବେ। ଏହାଛଡ଼ା ଏଠାରେ ଶବ ସଂସ୍କାର କଲେ ମୃତକଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଶବ ବଢ଼ିଲେ କାଠର ଆବଶ୍ୟକତା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର ରହିଛି, ବିନା ସୂଚନା ଫଳକ ସଚେତନତାରେ ଚାଲାଣ କାଟୁଛି ପରିବହନ। ନିୟମ କରିଦେଇ ଲୋକଙ୍କ ଉପରେ ଲଦି ଦିଆଯାଉଛି। ବିନା ସଚେତନତାରେ ନିୟମ ଉଲ୍ଲଂଘନ ଅଭିଯୋଗ ଲଗାଇ ଲୋକଙ୍କ ନିକଟରୁ ଜରିମାନା ଆଦାୟ କରାଯାଉଛି। ସ୍ପିଡ ଡ୍ରାଇଭିଂ ନାଁରେ ପରିବହନ ବିଭାଗ ଏଭଳି ଲୋକଙ୍କ ଉପରେ ଜୁଲୁମ କରୁଛି। ଅନେକ ରାସ୍ତାରେ ଲୋକେ କେଉଁ ରୁଟ୍ରେ କେତେ ସ୍ପିଡରେ ଯିବେ ଜାଣି ନପାରି ବେଗ ସାମାନ୍ୟ ବଢ଼ାଇ ଦେଉଥିଲା ବେଳେ ପରେ ମାଡ଼ି ଗାଡ଼ି ମାଲିକଙ୍କ ନାଁରେ ଚାଲାଣ କଟାଯାଉଛି। ମୋବାଇଲକୁ ମେସେଜ ଆସିଯାଇଛି। ପରିବହନ ବିଭାଗ ଏବେ ଏଭଳି ଲୋକଙ୍କୁ ଉଭୟ ମାନସିକ ନିର୍ଯାତନା ସହ ଆର୍ଥିକ ଦଣ୍ଡ ଦେଉଛି। କେଉଁ ରାସ୍ତାରେ କେତେ ବେଗର ଗାଡ଼ି ଯିବ ତାହା ପରିବହନ ବିଭାଗର ପକ୍ଷରୁ ସ୍ଥିର କରାଯାଇଥାଏ। ବିଶେଷ କରି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥରେ ଏହି ବେଗ ନିର୍ଦ୍ଧାରଣର ବ୍ୟବସ୍ଥା ରହିଛି। ଏପରିକି କେଉଁଠି ଯଦି ରାସ୍ତାକୁ ଲାଗି ଗାଁ ବା ଘର, ବିଦ୍ୟାଳୟ, ବଜାର ରହିଛି, ସେଠାରେ ଗାଡ଼ିର ବେଗ କେତେ ରହିବ ଏବଂ କେଉଁଠି ଯଦି ଛକ ସ୍ଥାନ ବା ଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଠାରେ ଗାଡ଼ିର ବେଗ କେତେ ରହିବ, ଏସବୁ ସ୍ଥାନର ଗୁରୁତ୍ୱ ବା ଜନସମାଗମକୁ ଦୃଷ୍ଟିରେ ରଖି ସ୍ଥିର କରାଯାଇଥାଏ। ଏଥିପାଇଁ ଉକ୍ତ ସ୍ଥାନ ଆସିବା ପୂର୍ବରୁ ବା କିଛି ଦୂରରୁ ଏକ ସୂଚନା ଫଳକ ଲଗାଯାଇ ଗାଡ଼ିର ବେଗ ସଂକ୍ରାନ୍ତରେ ଉଲ୍ଲେଖ କରାଯାଇଥାଏ। ଏହି ସୂଚନା ଫଳକକୁ ଦେଖି ଜଣେ ଗାଡ଼ି ଚାଳକ ସଚେତନ ହୋଇ ଗାଡ଼ି ଚଳାଇବେ। ଫଳରେ କେବଳ ଦୁର୍ଘଟଣାକୁ ରୋକାଯାଇ ପାରିବ ନାହିଁ, ଜଣେ ଗାଡ଼ି ଚାଳକ ମଧ୍ୟ ଅଯଥା ଜରିମାନାରୁ ବର୍ତ୍ତି ପାରିବେ। ଏବେ ରାଜ୍ୟର ଅନେକ ରାସ୍ତାରେ କ୍ୟାମେରା ଲଗାଯାଇଛି। ଏଥିରେ ଗାଡ଼ିର ଗତିବିଧି ଉପରେ ଲକ୍ଷ୍ୟ ରଖାଯାଉଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ପୁରୀକୁ ଚାଲିବ 400 ସ୍ୱତନ୍ତ୍ର ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବସିଥିଲା ପ୍ରଥମ ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଚଳିତ ବର୍ଷ ଢେଙ୍କାନାଳ ହିନ୍ଦୋଳରୁ ଅଧିକ ଏକ ସେଟ୍ ଚାରମାଳ ପାଇଁ ତାଳ କାଠ ଅଣାଯିବ। ରଥ ଦଉଡ଼ି ପାଇଁ ଓଡ଼ିଶା ସମବାୟ କତା ନିଗମ ଚଳିତ ମାସ ଶେଷ ସୁଦ୍ଧା 28ଟି ରଥ ଦଉଡ଼ି ଏବଂ 6ଟି କଡନର ଦଉଡ଼ି ପହଞ୍ଚାଇବା। ଡ୍ରୋନ୍ ଦ୍ୱାରା ସହରରେ ବିଭିନ୍ନ ସ୍ଥାନରେ ମଶା ତେଲ ପକାଯିବ। ରଥଯାତ୍ରା ପାଇଁ ପୁରୀକୁ ଚାଲିବ 400 ସ୍ୱତନ୍ତ୍ର ଟ୍ରେନ୍। ରେଳ ଷ୍ଟେସନ ବାହାରେ 6ଟି ସ୍ଥାନରେ କାଉଣ୍ଟର ସହ ସ୍ୱତନ୍ତ୍ର କ୍ୟାଡର ମ୍ୟାନେଜମେଣ୍ଟ ପ୍ଲାନ୍ ହେବ। ପରବର୍ତ୍ତୀ ଖବର ଅଛି, କରୋନା ପରେ ଏବେ ହନ୍ତା ଭାଇରସର ଆତଙ୍କ, ଜାହାଜରେ ତିନି ମୃତ, ଭାରତ ସରକାର ଜାରି କଲେ ଆଲର୍ଟ। ସାରା ବିଶ୍ୱରେ କରୋନା ମହାମାରୀର ବିଭୀଷିକା ପରେ ଏବେ ଏକ ନୂଆ ଭାଇରସ ଚିନ୍ତା ବଢ଼ାଇ ଦେଇଛି। ହନ୍ତା ଭାଇରସ ନାମକ ଏହି ସଂକ୍ରମଣକୁ ନେଇ ଏବେ ସବୁଠି ଭୟର ବାତାବରଣ। ଡଚ୍ କ୍ରୁଜ୍ ସିପ୍ ଏମଭି ହଣ୍ଡିଅସରୁ ଏହି ସଂକ୍ରମଣ ବ୍ୟାପିବା ପରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଅନେକ ଦେଶରେ ଏହାକୁ ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି ଏବଂ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କ୍ରୁଜ୍ ସିପ୍ରେ ବର୍ତ୍ତମାନ ସୁଦ୍ଧା ଆଠଟି ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି, ଯେଉଁଥିରୁ ପାଞ୍ଚଟି ନିଶ୍ଚିତ ହୋଇଛି। ମେ ମାସର ପ୍ରଥମ ସପ୍ତାହରେ ଏହି ଖବର ସାମ୍ନାକୁ ଆସିବା ପରେ ଆନ୍ତର୍ଜାତୀୟ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଜାହାଜରେ ଥିବା ଭାରତୀୟଙ୍କ କଣ ରହିଛି ସ୍ଥିତି? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏମଭି ହଣ୍ଡିଅସରେ ଥିବା ଏହି ଦୁଇ ଜଣ ଭାରତୀୟ ନାଗରିକଙ୍କ ଠାରେ ହନ୍ତା ଭାଇରସ କୌଣସି ଲକ୍ଷଣ ଦେଖାଯାଇ ନାହିଁ। ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପ୍ରୋଟୋକଲ ଅନୁଯାୟୀ ସେମାନଙ୍କୁ ସର୍ଭେଲାନ୍ସରେ ରଖାଯାଇଛି। ଭାରତ ସରକାର ଏ ସମ୍ପର୍କରେ WHO ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ପ୍ଲାଟଫର୍ମ ସହ ନିରନ୍ତର ଯୋଗାଯୋଗରେ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ମହାନଦୀ ବିବାଦ ଏବେ ସମାଧାନ ଆଡ଼କୁ ଯାଉଛି, ଏଜି ପୀତାମ୍ବର। ବର୍ଷ ବର୍ଷ ଧରି ମହାନଦୀ ଜଳ ବିବାଦ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦ୍ୱନ୍ଦ୍ୱର ଏକ ପ୍ରମୁଖ ବିନ୍ଦୁ ହୋଇ ରହିଛି। ଏହାରି ମଧ୍ୟରେ ମହାନଦୀ ବିବାଦ ଆଉ ଜଟିଳ ନାହିଁ, ସମାଧାନ ଆଡ଼କୁ ଯାଉଛି ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେଇ ବିବାଦର ସମାଧାନ ପାଇଁ ଉଦ୍ୟମ ହୋଇଛି। ମହାନଦୀରେ ଜଳରାଶି କେତେ ତାକୁ ନେଇ ରିପୋର୍ଟ ଦାଖଲ ହୋଇଛି। ଦୁଇ ରାଜ୍ୟର ଯନ୍ତ୍ରୀ 15 ଥର ବୈଠକ କରି ତଥ୍ୟଭିତ୍ତିକ ରିପୋର୍ଟ ରଖିଛନ୍ତି। ଟ୍ରିବ୍ୟୁନାଲ ଦ୍ୱାରା କୌଣସି ଜଳ ବିବାଦର ସମାଧାନ ହୋଇନାହିଁ। ସେ ଆଉ ମଧ୍ୟ କହିଛନ୍ତି, କିଛି ଲୋକ ନିଜ ରାଜନୈତିକ ଫାଇଦା ପାଇଁ ଅଦାଲତ ଯାଇଥିଲେ। 7 ବର୍ଷ ଭିତରେ ଅଦାଲତି କାର୍ଯ୍ୟ କିଛି ଆଗେଇ ନଥିଲେ। ଟ୍ରିବ୍ୟୁନାଲଙ୍କୁ ଧନ୍ୟବାଦ, ଆପୋଷ ବୁଝାମଣା ପାଇଁ ସହମତି ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରାରେ ମୁତୟନ ହେବେ 250 ପ୍ଲାଟୁନ ପୋଲିସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗାମୀ ରଥଯାତ୍ରାରେ 250 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ। ତିନି ରଥର କର୍ଡନ ଦାୟିତ୍ୱରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିବେ। ଉତ୍ତରା ଛକରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରାୟ 267 ସିସି କ୍ୟାମେରା ଲଗାଯିବ। ରଥଯାତ୍ରା ସମୟରେ ପୁରୀ ମହାନଗର ନିଗମ ଅଞ୍ଚଳରେ କୌଣସି ବ୍ୟକ୍ତିଙ୍କ ଅସ୍ୱାଭାବିକ ତଥା ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁଧାଂଶୁ ମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ପୁରୀ ପୌର ସଦନରେ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଜୁଲାଇ 16ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଆରମ୍ଭ ହୋଇଛି। ଏଥିପାଇଁ ଆବଶ୍ୟକୀୟ 865 ଆସନ, ଧଉରା ଓ ଫାଶୀ କାଠ ମଧ୍ୟରୁ ବନ ବିଭାଗ ଏପର୍ଯ୍ୟନ୍ତ 710 ଖଣ୍ଡ କାଠ ଯୋଗାଇ ଦେଇଛନ୍ତି। ଅହମ୍ମଦାବାଦରୁ ରଥକନା, ଓଡ଼ିଶା ସମବାୟ କତା ନିଗମଠାରୁ ରଥ ଦଉଡ଼ି ଓ ତାମିଲନାଡୁରୁ ଚନ୍ଦନ କାଠ କିଣାଯିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ବର୍ଣ୍ଣ ୱାର୍ଡ ଓ ଆଇସିୟୁ ସମେତ 280 ଅତିରିକ୍ତ ଶଯ୍ୟା ବ୍ୟବସ୍ଥା କରାଯିବ। ବଡ଼ଦାଣ୍ଡରେ ଆଠଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ। 46 ସରକାରୀ ଆମ୍ବୁଲାନ୍ସ ନିୟୋଜିତ କରାଯିବ। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ଉଦ୍ଧାର ପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର କରିଡର କରାଯିବ। 650 ଶଯ୍ୟା ବିଶିଷ୍ଟ ଶ୍ରୀଜଗନ୍ନାଥଙ୍କ ମେଡିକାଲ କଲେଜ ଓ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ରଥଯାତ୍ରା ପୂର୍ବରୁ ପୁରୀ ସହରରେ ସବୁ ରାସ୍ତା ମରାମତି, ଜବରଦଖଲ ଉଚ୍ଛେଦ ଓ ନଳାଗୁଡ଼ିକର ସଫେଇ କରାଯିବ। ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ ନଳା ସଫାଇ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଅଙ୍ଗନବାଡି କେନ୍ଦ୍ରର ବିକାଶ ପାଇଁ ବିଧାୟକଙ୍କୁ ଚିଠି। ରାଜ୍ୟରେ ମହିଳା ଓ ଶିଶୁ ବିକାଶ ଧାରାକୁ ଅଧିକ ବ୍ୟାପକ କରିବା ପାଇଁ ଏକ ବଡ଼ ପଦକ୍ଷେପ ସ୍ୱରୂପ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜ୍ୟର ସବୁ ବିଧାୟକଙ୍କ ନିକଟରୁ ପତ୍ର ଲେଖିଛନ୍ତି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ସେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନବାଡି କେନ୍ଦ୍ରର ଗୃହ ନିର୍ମାଣ ଓ ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ଜନପ୍ରତିନିଧିଙ୍କୁ ଆହ୍ୱାନ କରିଛନ୍ତି। ବିଶେଷ କରି ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଚାଲୁଥିବା କାର୍ଯ୍ୟରେ ମହିଳାଙ୍କ ଭାଗିଦାରୀ ସୁନିଶ୍ଚିତ କରିବା ପ୍ରତି ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀମତୀ ପରିଡ଼ା ପତ୍ରରେ ଉଲ୍ଲେଖ କରିଛନ୍ତି, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ବିକାଶ ଓ ନିର୍ମାଣ କାର୍ଯ୍ୟ ଯେପରି ସମନ୍ୱୟବର୍ତ୍ତୀ ଏବଂ ଗୁଣାତ୍ମକ ଭାବେ ସମାପ୍ତ ହୁଏ, ସେଥିପାଇଁ ବିଧାୟକମାନେ ବ୍ୟକ୍ତିଗତ ସ୍ତରରେ ତଦାରଖ କରିବା ଆବଶ୍ୟକ। ସୂଚନାଯୋଗ୍ୟ, ଆର୍ଥିକ ବର୍ଷ 2024ରୁ 25 ଏବଂ 2025ରୁ 26 ମଧ୍ୟରେ ଅଙ୍ଗନବାଡି କେନ୍ଦ୍ର ଭିତ୍ତିଭୂମି ସୁଦୃଢ଼ୀକରଣ ପଦକ୍ଷେପ ସ୍ୱରୂପ 3293ଟି ନୂତନ ଅଙ୍ଗନବାଡି ଗୃହ ହସ୍ତାନ୍ତର କରାଯାଇଛି। ଔଝୁ ଯୋଜନା ଅଧୀନରେ 12,140ଟି ଅଙ୍ଗନବାଡି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡିର ରୂପାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବିଜେପି ଉପରେ ବର୍ଷିଲେ କଂଗ୍ରେସର ବରିଷ୍ଠ ନେତା, କହିଲେ ବିହାର ଜଙ୍ଗଲରାଜ ଠାରୁ ବି ବଳିଗଲା ଓଡ଼ିଶା। ବିଜେପି ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଶାନ୍ତିପୂର୍ଣ୍ଣ ଓଡ଼ିଶା ଏବେ ଅଶାନ୍ତ।
ଏନସିଆରବି ରିପୋର୍ଟ 2024କୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏବଂ ରଜନୀ ମହାନ୍ତି ପ୍ରେସ୍ ମିଟ୍ କରି ସରକାରଙ୍କୁ ଘେରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଦୁର୍ଭାଗ୍ୟଜନକ ସ୍ଥିତି ଦେଇ ଗତି କରୁଛି। ଏନସିଆରବି ରିପୋର୍ଟ ଅନୁଯାୟୀ ରାଜ୍ୟରେ ଦିନକୁ 7ରୁ 8 ନାରୀ ନିର୍ଯାତନା ଘଟଣା ଘଟୁଛି। ଏହା ସହ 3 ଜଣଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏହା ବାଦ ମଦ୍ୟପାନ କାରଣରୁ ପ୍ରତିଦିନ 7ରୁ 8 ଜଣଙ୍କର ମୃତ୍ୟୁ ହେଉଛି। ନାବାଳିକ ଚାଳଣ ଏବଂ ନାରୀ ନିର୍ଯାତନାରେ ଓଡ଼ିଶା ଦେଶରେ ଏକ ନମ୍ବର। ରାଜଧାନୀର ରାଜରାସ୍ତାରେ ପୁଣି ହଟକଣା, ହଣାକଟା, ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ ବାଲିଅନ୍ତା ଏବଂ ବାଲିପାଟଣା ଥାନାର ସାଂଘାତିକ ଘଟଣା ଘଟିଛି। ଏଥିରୁ ଜଣାପଡୁଛି, ଜନତାଙ୍କର ପୋଲିସ ପ୍ରତି ଭୟ ନାହିଁ। ପୋଲିସ ଆଜି ଡରିକି ଲୁଚି ଯାଇଛନ୍ତି। ଅପରାଧୀ ଅପରାଧ କରୁଛନ୍ତି, ପୋଲିସ ତାକୁ ଦେଖୁଛୁ। ଏହାଠାରୁ ଦୁର୍ଭାଗ୍ୟ କିଛି ନାହିଁ। ଶାନ୍ତିପୂର୍ଣ୍ଣ ରାଜ୍ୟ ଅଶାନ୍ତ ହୋଇଯାଇଛି। ଓଡ଼ିଶାରେ ପୋଲିସ ନାହିଁ। ପୋଲିସ କେବଳ ବିଜେପି ଦଳ ପାଇଁ କାମ କରୁଛି। ରାଜ୍ୟରେ ଯେଉଁ ଦଳ ପାଇଁ ଯେଉଁଭଳି ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ତେଣୁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ପରବର୍ତ୍ତୀ ଖବର ରହିଛି, ଏବେ ଏଟିଏମ୍ରୁ ବାହାରିବ ପିଏଫ୍ ଟଙ୍କା। ଚାକିରିଆଙ୍କ ପାଇଁ ଖୁସି ଖବର, ଜାଣନ୍ତୁ କେମିତି କାମ କରିବ ଏହି ନୂଆ ବ୍ୟବସ୍ଥା। ଦେଶର ପ୍ରାୟ 8 କୋଟି ପିଏଫ୍ ଖାତାଧାରୀଙ୍କର ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ। ଚଳିତ ମାସ ଶେଷ ସୁଦ୍ଧା ଇପିଏଫ୍ଓ 3.0 ବ୍ୟବସ୍ଥାର ଅଧୀନରେ ଗ୍ରାହକମାନେ ସିଧାସଳଖ ଏଟିଏମ୍ ଏବଂ ୟୁପିଆଇ ଜରିଆରେ ନିଜ ଖାତାରୁ ପଇସା ବାହାର କରିପାରିବେ। ଆଉ ପିଏଫ୍ ଅଫିସ ଚକ୍କର କାଟିବା କିମ୍ବା ଲମ୍ବା କାଗଜପତ୍ର କାମରେ ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ନିଜର ଡିଜିଟାଲ ଭିତ୍ତିଭୂମିକୁ ସୁବିଧା କରିବା ପାଇଁ ଏହି ନୂଆ ସଂସ୍କରଣ ଲଞ୍ଚ କରିଛି। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଟଙ୍କା ଉଠାଣକୁ ସହଜ କରିବା ଏବଂ କ୍ଲେମ୍ ସେଟଲମେଣ୍ଟ ସମୟକୁ କମ୍ କରିବା। ସୂତ୍ର ଅନୁଯାୟୀ, ଇପିଏଫ୍ଓ ନିଜର ସଦସ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ପିଏଫ୍ ଲିଙ୍କଡ ଏଟିଏମ୍ କାର୍ଡ ପ୍ରଦାନ କରିବାର ଯୋଜନା ରଖିଛି। ଏହି କାର୍ଡ ସିଧାସଳଖ ଆପଣଙ୍କ ପିଏଫ୍ ଖାତା ସହ ଲିଙ୍କ ରହିବ। ଜରୁରୀ ପରିସ୍ଥିତି ଆପଣଙ୍କ କୌଣସି ଏଟିଏମ୍ ମେସିନକୁ ଯାଇ ଟଙ୍କା ଉଠାଇ ପାରିବେ। କେବଳ ସେତିକି ନୁହେଁ, ୟୁପିଆଇ ଜରିଆରେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଟ୍ରାନ୍ସଫର ସୁବିଧା ମିଳିବ। ନିୟମ ଓ ସୀମା: 50%ରୁ 75% ପର୍ଯ୍ୟନ୍ତ ଉଠାଣ। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଗ୍ରାହକମାନେ ଏଟିଏମ୍ କିମ୍ବା ୟୁପିଆଇ ଜରିଆରେ ସର୍ବାଧିକ 50ରୁ 75% ପର୍ଯ୍ୟନ୍ତ ପିଏଫ୍ ଟଙ୍କା ବାହାର କରିପାରିବେ। ବାକି 25% ଅଂଶ ଅବସରକାଳୀନ ସୁରକ୍ଷା ପାଇଁ ଖାତାରେ ରହିବ। ପରବର୍ତ୍ତୀ ଖବର ରହିଛି, ମଞ୍ଚ ଉପରେ ଆଣ୍ଠେଇ ପଡ଼ିଲେ ମୋଦି। ବଙ୍ଗଳାରେ ଇତିହାସ ରଚିବା ପରେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରମାଣ ପଛର କାହାଣୀ କଣ? ମୁଁ ବଙ୍ଗଳା ଜନଶକ୍ତିଙ୍କୁ ପ୍ରମାଣ କରୁଛି, ଆଣ୍ଠେଇ ମୁଣ୍ଡିଆ ମାରିଲେ ମୋଦି। ଏହା କେବଳ ଏକ ଟ୍ୱିଟ୍ ବା ଏକ୍ସ ପୋଷ୍ଟ ନଥିଲା, ବରଂ ବର୍ଷ ବର୍ଷର ସଂଘର୍ଷ ପରେ ପଶ୍ଚିମବଙ୍ଗରେ ମିଳିଥିବା ମହାବିଜୟର ଭାବାବେଗ ଥିଲା। ବଙ୍ଗଳାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ମଞ୍ଚ ଉପରୁ ଆନନ୍ଦର ଉଲ୍ଲାସ କରୁଥିବା ଜନତାଙ୍କୁ ହାତ ହଲାଇ ବଙ୍ଗଳାର ଜନସାଧାରଣଙ୍କ ପ୍ରତି କୃତଜ୍ଞତା ଜଣାଇ ଧୀରେ ଧୀରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ପ୍ରମାଣ କରିଥିଲେ ମୋଦି। ବଙ୍ଗ ଇତିହାସରେ ଲେଖା ହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ପଶ୍ଚିମବଙ୍ଗର ଜନସାଧାରଣଙ୍କ ସମ୍ମୁଖରେ ହାତ ଯୋଡ଼ି ଭୂମି ଉପରେ ଆଣ୍ଠେଇ ମୁଣ୍ଡିଆ ମାରିଥିଲେ। ଏହି ଦୃଶ୍ୟ ଥିଲା କିଛି ଭିନ୍ନ। ବିଜେପି କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବର ପାଳନ କରିଥିଲେ। ସେହି ସମୟରେ ମୋଦି ଏପରି ସର୍ବସାଧାରଣଙ୍କ ସମ୍ମୁଖରେ ଭୂମି ଉପରେ ମୁଣ୍ଡିଆ ମାରିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ନେତୃତ୍ୱରେ ବିଜେପି ବଙ୍ଗଳାରେ ଏକ ଅସମ୍ଭବ ଲାଗୁଥିବା ବିଜୟ ହାସଲ କରିଛି, ସେ ହଠାତ୍ ମଞ୍ଚ ଉପରେ ହଜାର ହଜାର ଜନସାଧାରଣଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ି ବସିପଡ଼ିଲେ ଆଉ ହାତ ଯୋଡ଼ି ଭୂମି ଉପରେ ମୁଣ୍ଡିଆ ମାରିଲେ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି ଏବଂ ଶୁଭେନ୍ଦୁ ଅଧିକାରୀ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଉଦ୍ଧାର କରି ମେଡିକାଲ ପଠାଇ ମାନବିକତା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାସ୍ତାରେ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜିଛନ୍ତି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ଗୁର୍ଜିଭଟା ଛକ ଦେଇ ଭୁବନେଶ୍ୱର ଫେରୁଥିବା ସମୟରେ ରାସ୍ତାରେ ଜଣେ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହି ସମୟରେ ମନ୍ତ୍ରୀ ନିଜ ଗାଡ଼ିକି ଅଟକାଇଥିଲେ। ସେହି ସ୍ଥାନରେ ଉପସ୍ଥିତ ରହି ଆମ୍ବୁଲାନ୍ସ ସହ ଯୋଗାଯୋଗ କରି ଉକ୍ତ ବ୍ୟକ୍ତିଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ଏହି ଘଟଣା ପରେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଜନସାଧାରଣଙ୍କୁ ଏକ ନିବେଦନ କରିଛନ୍ତି ଯେ ଦୁର୍ଘଟଣା ସମୟରେ ପୀଡ଼ିତାଙ୍କୁ ସହଯୋଗ କରିବା ଆମ ସମସ୍ତଙ୍କର ସାମାଜିକ ଓ ନୈତିକ ଦାୟିତ୍ୱ। କୌଣସି ପ୍ରକାର ଭୟ ନକରି ସଠିକ ସମୟରେ ଆହତଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ଆମେ ସମସ୍ତେ ଆଗେଇବା ଆସିବା ଆବଶ୍ୟକ। ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚାଇବା ଠାରୁ ବଡ଼ ପୁଣ୍ୟ କାର୍ଯ୍ୟ ଆଉ କିଛି ନାହିଁ। ମନ୍ତ୍ରୀ ମହୋଦୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ରାଜ୍ୟବାସୀଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ରଥଖଳା ହାଲଚାଲ। ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ। ତିନୋଟି ଚକ ସହ ସଂଯୋଗ ହେଲା ଅଖ। ବଡ଼ଦାଣ୍ଡରେ ଚଳଚଞ୍ଚଳ ରଥଖଳା। ଜୋରସୋର ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରା ବିଧି ସମ୍ପନ୍ନ ହୋଇଛି। ରଥଖଳାରେ ମହାପ୍ରଭୁଙ୍କୁ ଆଜ୍ଞା ମାଳ ପହଞ୍ଚାଇବା ପରେ ତିନି ରଥର ଚକ ସହ ଅଖ ସଂଯୋଗ କରାଯାଇଛି। ଦୁଇଟି ଲେଖାଏଁ ନାହାକା ଚକରେ ଗୋଟିଏ ଲେଖାଏଁ ନାହାକା ଅଖ ଭୁଞ୍ଜା ଯାଇଥିଲା।
ପରମ୍ପରା ଅନୁଯାୟୀ ଚକ ଅଖ ଡେରା ହେବା ପରେ ପ୍ରଥମ ହରି ବୋଲ ପକାଇଛନ୍ତି ସେବାୟତ। ଭଉଁରୀ ଦିନ ସକାଳ ଧୂପ ସରିଲେ ରଥ ଖଳାକୁ ଠାକୁରଙ୍କ ଆଜ୍ଞା ମାଳ ବିଜେ ହୋଇଥିଲା। ପଟୁଆରେ ପୂଜା ପଣ୍ଡା ସାମନ୍ତମାନେ ଶ୍ରୀ ବିଗ୍ରହଙ୍କ ଆଜ୍ଞାମାଳ ନେଇ ଶ୍ରୀ ନଅର ସିଂହଦ୍ୱାର ସମ୍ମୁଖକୁ ଆସି ପହଞ୍ଚିଥିଲେ। ଏହା ପୂର୍ବରୁ ଆଗେ ଭୋଇ ସେବକମାନେ ରଥ ଖଳାରୁ ନାହାକା ଚକ ବୋହି ଆଣି ଅଖ ସହ ଯଥା ସ୍ଥାନରେ ରଖିଥିବେ। ଆଜ୍ଞାମାଳ ପହଞ୍ଚିବା ପରେ ଚକ ଓ ଅଖ ସଂଯୋଗ କରି ହରିବୋଲ ପକାଇଛନ୍ତି। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ସଂଯୁକ୍ତ ଚକର ତୁମ୍ଭରେ ଖଣ୍ଡୁଆ ପକାଇଲେ। ପରେ ପୂଜା ପଣ୍ଡା ସାମନ୍ତ ଆଜ୍ଞାମାଳ ଲାଗି କରିଥିଲେ। ପୁଣି ମୁଖ୍ୟ ବିଶ୍ୱକର୍ମାମାନେ ଆଜ୍ଞାମାଳ ଚକ ଉପରେ ସ୍ଥାପନ କରି ମହାର୍ଘ ସମର୍ପଣ କରି ଶ୍ରୀଫଳ ଭାଙ୍ଗିଥିଲେ। ପରବର୍ତ୍ତୀ ଖବର ଅଛି, ଏପ୍ରିଲରେ ଏଲପିଜି ଆମଦାନୀ ଅଧା, ଭାରତର ଯୋଗାଣ ଉପରେ ଚାପ ସୃଷ୍ଟି କରିଛି ହରମୁଜ ସଙ୍କଟ। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ମାର୍ଚ୍ଚ ଆରମ୍ଭରୁ ହରମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ଭାରତର ତରଳ ପେଟ୍ରୋଲିୟମ ଗ୍ୟାସ ଯୋଗାଣ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଭାରତ ଏହାର ଏଲପିଜି ଆବଶ୍ୟକତା ପୂରଣ କରିବା ପାଇଁ ଉପସାଗରୀୟ ରାଷ୍ଟ୍ରଗୁଡ଼ିକର ଆମଦାନୀ ଉପରେ ବହୁତ ନିର୍ଭର କରେ। ଜାହାଜ ଗତିବିଧି ଟ୍ରାକିଂ ଡାଟା ସୂଚାଇ ଦିଏ ଯେ ମାର୍ଚ୍ଚ ଏବଂ ଏପ୍ରିଲରେ ଏଲପିଜି ଆମଦାନୀ ଦ୍ରୁତ ହ୍ରାସ ପାଇଛି, ଯାହା 2025ରୁ 26 ଅବଧିର ଅଧିକାଂଶ ସମୟ ପାଇଁ ହାରାହାରି ଆମଦାନୀ ସ୍ତରକୁ ଅଧାକୁ ଖସି ଆସିଛି। ହରମୁଜ ପ୍ରଣାଳୀ ଦେଇ ପରିବହନ ଯାତାୟାତ କେବେ ଯୁଦ୍ଧ ପୂର୍ବରୁ ସ୍ୱାଭାବିକ ସ୍ଥିତିକୁ ଫେରିବ, ସେ ସମ୍ପର୍କରେ ନିରନ୍ତର ଅନିଶ୍ଚିତତା ଏବଂ ସ୍ପଷ୍ଟତାର ଅଭାବ ମଧ୍ୟରେ ଭାରତ ସାମ୍ନାରେ ଥିବା ଏଲପିଜି ଯୋଗାଣର ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ହ୍ରାସ ପାଇନାହିଁ। ପ୍ରକୃତରେ ଏହା ଦେଖାଯାଉଛି ଯେ ଆଗାମୀ ଭବିଷ୍ୟତରେ ଯୋଗାଣ ଅଭାବ ମଧ୍ୟ ଜାରି ରହିବ। ହରମୁଜ ପ୍ରଣାଳୀ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ, ଯାହା ଦେଇ ବିଶ୍ୱର ପେଟ୍ରୋଲିୟମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଧାରଣତଃ ଗତି କରେ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ପ୍ରଣାଳୀ ଦେଇ ଜାହାଜ ଚଳାଚଳରେ ଏକ ବିରାଟ ହ୍ରାସ ଘଟିଛି। ଭାରତ ଏହାର ପ୍ରାୟ 60% ଏଲପିଜିର ବ୍ୟବହାର ଆମଦାନୀ ମଧ୍ୟରେ ପୂରଣ କରେ ଏବଂ ଏହି ଆମଦାନୀର 90% ହରମୁଜ ପ୍ରଣାଳୀ ଦେଇ ପରିବହନ କରେ। ପରବର୍ତ୍ତୀ ଖବର ରହିଛି, ବୟସ ଅନୁସାରେ ଆପଣଙ୍କ ପାଇଁ କେତେ ଘଣ୍ଟାର ନିଦ୍ରା ଜରୁରୀ ଜାଣନ୍ତୁ। ଖାଦ୍ୟ ଏବଂ ପାଣି ପରି ନିଦ୍ରା ମଧ୍ୟ ଆମ ଶରୀର ଏବଂ ମସ୍ତିଷ୍କ ପାଇଁ ସେତିକି ଜରୁରୀ। ଅଧିକାଂଶ ସମୟରେ ଲୋକମାନେ କାମ, ମୋବାଇଲ କିମ୍ବା ମାନସିକ ଚାପ ଯୋଗୁଁ ସମ୍ପୂର୍ଣ୍ଣ ନିଦ୍ରା ଗ୍ରହଣ କରିପାରନ୍ତି ନାହିଁ, ଯାହାର ସିଧାସଳଖ ପ୍ରଭାବ ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ନିଦ୍ରା ପୂରଣ ନ ହେବା ଫଳରେ ଥକାପଣ, ଚିଡ଼ଚିଡ଼ାପଣ, ଦୁର୍ବଳ ସ୍ମରଣ ଶକ୍ତି ଏବଂ ଅନେକ ରୋଗର ଆଶଙ୍କା ବଢ଼ିପାରେ। ଡାକ୍ତରଙ୍କ ଅନୁଯାୟୀ, ଶରୀରର ସଠିକ ଭାବରେ କାର୍ଯ୍ୟ କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ରଖିବା ପାଇଁ ପ୍ରତ୍ୟେକ ବୟସର ଲୋକଙ୍କୁ ଭିନ୍ନ ଭିନ୍ନ ପରିମାଣର ନିଦ୍ରା ଆବଶ୍ୟକ ହୋଇଥାଏ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିଦ୍ରାର ସଠିକ ସନ୍ତୁଳନ ଅତ୍ୟନ୍ତ ଜରୁରୀ। ଯଦି ନିଦ୍ରା ନିୟମିତ ଏବଂ ପର୍ଯ୍ୟାପ୍ତ ନ ହୁଏ, ତେବେ ଏହାର ପ୍ରଭାବ କେବଳ ଶରୀର ଉପରେ ନୁହେଁ, ବରଂ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିଥାଏ। ଏହି ଲେଖାରେ ଆମେ ଜାଣିବା ଯେ ଭିନ୍ନ ଭିନ୍ନ ବୟସର ଲୋକଙ୍କୁ କେତେ ଘଣ୍ଟା ଶୋଇବା ଉଚିତ ଏବଂ କମ୍ ନିଦ୍ରା ଯୋଗୁଁ କି କି କ୍ଷତି ହୋଇପାରେ। ବୟସ ଅନୁସାରେ କେତେ ନିଦ୍ରା ଜରୁରୀ? 1, ନବଜାତ ଶିଶୁ। ନବଜାତ ଶିଶୁମାନଙ୍କୁ ସବୁଠାରୁ ଅଧିକ ନିଦ୍ରାର ଆବଶ୍ୟକତା ଥାଏ। ସେମାନଙ୍କୁ 14ରୁ 17 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଉଚିତ, କାରଣ ଏହି ସମୟ ମଧ୍ୟରେ ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ଦ୍ରୁତ ଗତିରେ ହୋଇଥାଏ। ଶିଶୁ, ଏହି ବୟସର ପିଲାମାନେ 12ରୁ 15 ଘଣ୍ଟା ନିଦ୍ରା ହେବା ଜରୁରୀ ଅଟେ। ଅତ୍ୟନ୍ତ ଉତ୍ତମ ନିଦ୍ରା ଦ୍ୱାରା ସେମାନଙ୍କର ମସ୍ତିଷ୍କର ବିକାଶ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ବୁଲିଲା ଖଣ୍ଡା, କେଦାରପଲ୍ଲୀ ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ହଣାକଟା। ରାଜଧାନୀ ପୁଣି ଅଶାନ୍ତ। ଭୁବନେଶ୍ୱରରେ ରାଜରାସ୍ତାରେ ବୁଲିଲା ଖଣ୍ଡା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଛାଡ଼ିଗଲାଣି ଡର ଭୟ, ପୋଲିସ ପେଟ୍ରୋଲିଂକୁ ବି ଖାତିର ନାହିଁ। କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ହଣାକଟା। ଗୋଡ଼େଇ ଗୋଡ଼େଇ ହାଣିଲେ ଏକାଧିକ ଦୁର୍ବୃତ୍ତ। ସ୍ଥାନୀୟ ଏକ ଦୋକାନର ସିସିଟିଭିରେ ଏହି ଘଟଣା ବେଳର ଦୃଶ୍ୟ କଏଦ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁଯାୟୀ, କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ହଣାକଟା ହୋଇଛି। ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଫଳରେ ଯୁବକ ଜଣକ ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାର ତନାଘନା ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଛାନଭିନ କରୁଛି। ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ପରବର୍ତ୍ତୀ ଖବର ରହିଛି, ଅରାଜକତା ଆଡ଼କୁ ଗତି କରୁଛି ଓଡ଼ିଶା, ବିଜେଡି। ରାଜ୍ୟରେ ଦିନକୁ ଦିନ ହିଂସାକାଣ୍ଡ ବୃଦ୍ଧି ପାଇବାରେ ଲାଗିଛି। ଗତ 10 ଦିନର ଘଟଣାକୁ ଅନୁଧ୍ୟାନ କଲେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ୟୁପି, ବିହାରକୁ ଟପିଗଲାଣି କହି ବିଜେପି ସରକାରକୁ କଡ଼ା ସମାଲୋଚନା କରିଛି ବିଜେଡି। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ଗତ 10 ଦିନ ଭିତରେ ରାଜ୍ୟରେ ଘଟିଥିବା ହତ୍ୟା ଓ ହିଂସାକାଣ୍ଡ ଘଟଣାରୁ ସ୍ପଷ୍ଟ ପ୍ରତୀୟମାନ ରାଜ୍ୟରେ ସତେ ଯେମିତି ଆଇନ ଶାସନ ନଥିବା ଭଳି ସାଧାରଣ ଜନତା ଅନୁଭବ କରୁଛନ୍ତି। ଢେଙ୍କାନାଳରେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ, ହିଞ୍ଜିଳିରେ 3 ବର୍ଷର ଝିଅ ସାମ୍ନାରେ ତାର ଗର୍ଭବତୀ ମାକୁ ହତ୍ୟା, କଣାସରେ ଯୁବକଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା ଉଦ୍ୟମ, ନିକଟରେ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟ ସ୍ୱାଇଁଙ୍କୁ ହତ୍ୟା ଘଟଣା ସୂଚାଉଛି, ଏହି ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୌମ୍ୟଙ୍କ ମା ଅଭିଯୋଗ ଅନୁସାରେ ତାଙ୍କ ପୁଅ ଜଣେ ପୂର୍ବତନ ପୋଲିସ ଏସ୍ଡିଙ୍କ ଜିମ୍ରେ ଟ୍ରେନର ଭାବେ କାମ କରୁଥିଲେ। ସେହି ଏସ୍ଡିଙ୍କ ସମଗ୍ର ଭୁବନେଶ୍ୱରରେ ଅନେକ ସ୍ଥାନରେ ଜିମ୍ ବ୍ୟବସାୟ ଥିଲା। ଏତ ବ୍ୟତୀତ ତାଙ୍କର ଟ୍ରକ୍ ବ୍ୟବସାୟୀ ଥିଲା। ଏହି କଥା କ'ଣ ପୋଲିସ ମହାନିର୍ଦ୍ଦେଶକ ଜାଣିପାରୁନଥିଲେ? ଯଦି ରାଜ୍ୟରେ କର୍ତ୍ତବ୍ୟରତ ପୋଲିସମାନେ ବ୍ୟବସାୟରେ ଲିପ୍ତ ରୁହନ୍ତି, ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସ୍ୱାଭାବିକ। ଡକ୍ଟର ସାମନ୍ତସିଂହାର ଆହୁରି କହିଥିଲେ ଯେ ଗତକାଲି ମାତ୍ର 20,000 ଟଙ୍କା ପାଇଁ ସେହି ବାଲିଅନ୍ତା ଅଞ୍ଚଳର ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର ଅଛି, ମେ 15 ପୂର୍ବରୁ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼, ଏତିକି ଟଙ୍କା ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ। ବ୍ୟାରେଲ ପିଛା ଏହା 70 ଡଲାରରୁ ବଢ଼ି ହୋଇଛି 126 ଡଲାର। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ସ୍ଥିର। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ କ୍ଷତି ବଢ଼ି ଚାଲିଛି। ଆଗକୁ ଏହି ବୋଝର କିଛି ଭାଗ ଖାଉଟିଙ୍କୁ ମୁଣ୍ଡାଇବାକୁ ପଡ଼ିପାରେ। ଏକ ସୂତ୍ରରୁ ଜଣାପଡ଼ିଛି, ମେ 15 ପୂର୍ବରୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିପାରେ। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବୃଦ୍ଧି ଯୋଗୁଁ ପେଟ୍ରୋଲ, ଡିଜେଲ ଏବଂ ଏଲପିଜିର ବିକ୍ରିରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ମାସିକ କ୍ଷତି 30,000 କୋଟି ଟଙ୍କାର ପହଞ୍ଚିଛି। ବର୍ଦ୍ଧିତ ଆନ୍ତର୍ଜାତୀୟ ଦରର ପ୍ରଭାବକୁ ସୀମିତ କରିବା ପାଇଁ ମାର୍ଚ୍ଚ ଶେଷ ଭାଗରେ କେନ୍ଦ୍ର ସରକାର ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ଉତ୍ପାଦ ଶୁଳ୍କରେ 10 ଟଙ୍କା ହ୍ରାସ କରିଥିଲେ। ଏହା ସତ୍ତ୍ୱେ ତୈଳ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ପ୍ରଚୁର ମାତ୍ରାରେ କ୍ଷତି ସହୁଛନ୍ତି। ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ ମାସକୁ ସରକାର ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ହରାଉଥିବା ଶର୍ମା କହିଛନ୍ତି। ସରକାର ଯଦି ଉତ୍ପାଦ ଶୁଳ୍କକୁ ହ୍ରାସ କରିନଥାନ୍ତେ, ତେବେ ଇନ୍ଧନ ବିକ୍ରିରେ ତିନି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ କ୍ଷତି ଆହୁରି ଅଧିକ ହୋଇଥାନ୍ତା ବୋଲି ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର ଅଛି, ଏହି ସପ୍ତାହରେ ଭୟଙ୍କର ଭାବେ ବଢ଼ିଲା ସୁନା ଓ ରୂପା ଦାମ, 25,000 ଟଙ୍କା ବୃଦ୍ଧି। ଏହି ସପ୍ତାହରେ ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଗତ କିଛି ସପ୍ତାହ ଶେଷକୁ ଏହି ଦୁଇ ମୂଲ୍ୟବାନ ଧାତୁର ଦାମ କମ ରହୁଥିବା ବେଳେ ଚଳିତ ସପ୍ତାହରେ କିନ୍ତୁ ମହଙ୍ଗା ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 15,269 ବୃଦ୍ଧି ପାଇଥିବା ବେଳେ କେଜି ମୂଲ୍ୟ ବର୍ତ୍ତମାନ 2.65 ଲକ୍ଷରେ ପହଞ୍ଚିଛି। ଏହା ପୂର୍ବରୁ ଏପ୍ରିଲ 30 ତାରିଖରେ ରୂପା 2,40,000 ଥିବା ବେଳେ, ତେବେ ଯଦିଓ ରୂପା ପରି ସୁନା ମୂଲ୍ୟରେ ସେତେ ବଡ଼ ବୃଦ୍ଧି ଦେଖିବାକୁ ମିଳିନାହିଁ, ତଥାପି ଏହାର ଦର ବୃଦ୍ଧି ମଧ୍ୟ ମଧ୍ୟବିତ୍ତଙ୍କ ପାଇଁ ଭାରି ପଡ଼ିପାରେ। କାରଣ ଚଳିତ ସପ୍ତାହରେ ସୁନାର ମୂଲ୍ୟ ମାତ୍ର 815 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 30 ତାରିଖରେ 10 ଗ୍ରାମ ସୁନାର ମୂଲ୍ୟ 1.5 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ବଢ଼ି 1,51,000 ହୋଇଯାଇଛି। ଏହି ସପ୍ତାହରେ ସୁନା ଏବଂ ରୂପାର କାରବାର ତାରିଖ: ସୁନା ରୂପା 8 ମଇ 1,51,078, 2,55,600, 7 ମଇରେ 1,51,149 ଓ 2,54,798, 6 ମଇରେ 1,50,860, 2,49,067 ଓ 5 ମଇରେ 1,47,636, 2,40,465 ଓ 4 ମଇରେ 1,48,100 ଓ 2,40,120, 30 ଏପ୍ରିଲରେ 1,50,263 ଓ 2,40,331 ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, ପରାଜୟ ମାନିଲେ ମମତା, ଶୁଭେନ୍ଦୁଙ୍କ ଶପଥ ନେଉ ନେଉ ହଠାତ୍ କଲେ ଏମିତି କାମ। ପଶ୍ଚିମବଙ୍ଗରେ ଭାଜପାର ବିସ୍ମୟକର ବିଜୟ ପରେ ମମତା ବାନାର୍ଜୀ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଏବେ ମମତା ବାନାର୍ଜୀ ତାଙ୍କର ସୋସିଆଲ ମିଡିଆ ପ୍ରୋଫାଇଲକୁ ଅପଡେଟ୍ କରିଛନ୍ତି। ଏହି ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ ମୁଖ୍ୟମନ୍ତ୍ରୀ ଉପାଧି ମଧ୍ୟ ଯୋଡ଼ାଯାଇଛି। ଏକ୍ସ ଆକାଉଣ୍ଟରେ ବାୟୋକୁ ଅପଡେଟ୍ କରି ମମତା ବାନାର୍ଜୀ ନିଜକୁ ତାଙ୍କ ନାମ ତଳେ 15ତମ, 16ତମ ଏବଂ 17ତମ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବରେ ତାଲିକାଭୁକ୍ତ କରିଛନ୍ତି। ଯଦିଓ ସେ ତାଙ୍କ ପ୍ରୋଫାଇଲରେ ନିଜକୁ ପୂର୍ବ ମୁଖ୍ୟମନ୍ତ୍ରୀ ଭାବରେ ଉଲ୍ଲେଖ କରିଥିଲେ, କିନ୍ତୁ ବାସ୍ତବରେ ସେ ସ୍ୱୀକାର କରିଛନ୍ତି ଯେ ସେ ପୂର୍ବରୁ ତିନୋଟି ପୃଥକ ସମୟରେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ। ଏହି ପରିବର୍ତ୍ତନ ଶନିବାର ବଙ୍ଗଳାରେ ଅନୁଷ୍ଠିତ ବିଜେପିର ଶପଥ ଗ୍ରହଣ ସମାରୋହ ସହିତ ହୋଇଥିଲା। ଶୁଭେନ୍ଦୁ ଅଧିକାରୀ, ଯିଏ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ବାନାର୍ଜୀଙ୍କୁ ପରାସ୍ତ କରିଥିଲେ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରବର୍ତ୍ତୀ ଖବର ଅଛି, ସୁଧୁରିବ କି ଭାରତ ପାକିସ୍ତାନ ସମ୍ପର୍କ? 3 ମାସରେ ଦୁଇଟି secret meeting, NSA Doval active. Operation ସିନ୍ଦୁର ବର୍ଷେ ବିତିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସରକାରୀ ଯୋଗାଯୋଗ ହୋଇନଥିବା ବେଳେ ଆଲୋଚନା ଆରମ୍ଭ କରିବାକୁ ପ୍ରୟାସ ଚାଲିଛି। ଅବସରପ୍ରାପ୍ତ ସେନା ଜେନେରାଲ ଏବଂ ଅବସରପ୍ରାପ୍ତ କୂଟନୈତିଜ୍ଞମାନେ ଏହି କାର୍ଯ୍ୟର ଦାୟିତ୍ୱ ନେଇଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ସେମାନେ ଗତ 3 ମାସରେ ଅତି କମରେ ଦୁଇଟି ଗୁପ୍ତ ବୈଠକ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ବୈଠକ କତାର ଏବଂ ଅନ୍ୟ ଏକ ଏସିଆଇ ଦେଶର ରାଜନୀତି ରାଜଧାନୀର ଅନୁଷ୍ଠିତ ହୋଇଥିଲା। ଯଦିଓ ଏହି ବୈଠକଗୁଡ଼ିକର ଆନୁଷ୍ଠାନିକ ନୁହେଁ, ତଥାପି ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଏପରି ପ୍ରୟାସ। ସରକାରୀ ମହଲ ମଧ୍ୟରେ ବଢୁଥିବା ସହମତି ହେଉଛି ଯେ ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଆଲୋଚନାର ଏକ ଗୁପ୍ତ ଚ୍ୟାନେଲ ଖୋଲା ରହିବା ଉଚିତ। ଇଂରାଜୀ ଖବରକାଗଜଟି ଏହା ମଧ୍ୟ କହିଛି ଯେ ଏହି ଆଲୋଚନା ଆବଶ୍ୟକତା ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କାର୍ଯ୍ୟାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟକୁ ଦର୍ଶାଇ ଦିଆଯାଇଛି। ସୂତ୍ର ଅନୁସାରେ, ପାକିସ୍ତାନ ମଧ୍ୟ ଏପରି ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣରେ ପରିସ୍ଥିତିର ଉତ୍ତେଜନାକୁ ଆହୁରି ବୃଦ୍ଧି ନ କରିବା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୋଗାଯୋଗର ଏକମାତ୍ର ହେଉଛି ପ୍ରତି ମଙ୍ଗଳବାର ଦିନ ଡିଜିଏମ୍ଓ ସ୍ତରରେ ଅନୁଷ୍ଠିତ ହେଉଥିବା ସାପ୍ତାହିକ ହଟଲାଇନ ଆଲୋଚନା। ପରବର୍ତ୍ତୀ ଖବର ରହିଛି, ଏଆଇ ଆସିଲେ ବି ଚାକିରି ଯିବ ନାହିଁ। ଚୀନ କୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, କର୍ମଚାରୀଙ୍କୁ ବଡ଼ ଆଶ୍ୱସ୍ତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ଚାକିରି ଚାଲିଯିବ, ଏହି ଭୟ ଏପର୍ଯ୍ୟନ୍ତ କେବଳ ଏକ ବିତର୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ଏବେ ଏହା ଏକ ବଡ଼ ଆଇନଗତ ମୋଡ଼ ନେଇଛି। ଚୀନର ଏକ କୋର୍ଟଙ୍କ ନିଷ୍ପତ୍ତି ସ୍ପଷ୍ଟ କରିଦେଇଛି ଯେ କେବଳ ଏଆଇ ଆସିଯିବା କାରଣରୁ କୌଣସି କର୍ମଚାରୀଙ୍କୁ ଚାକିରିରୁ ବାହାର କରାଯାଇ ପାରିବ ନାହିଁ। ଏହି ନିଷ୍ପତ୍ତି ପରେ ଟେକ୍ କମ୍ପାନୀ ଗୁଡ଼ିକର ରଣନୀତି ଏବଂ କର୍ମଚାରୀଙ୍କ ସୁରକ୍ଷା ଉଭୟ ଉପରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରା ଘଟଣାଟି ଚୀନର ହାଙ୍ଗଜୌ ସହରର ଏକ କମ୍ପାନୀ ସହ ଜଡ଼ିତ। ସୂଚନାଯୋଗ୍ୟ ଯେ ହାଙ୍ଗଜୌ ହେଉଛି ଚୀନର ସେହି ସହର, ଯେଉଁଠୁ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ ବାହାରିଛନ୍ତି। ଆଲିବାବା ଏବଂ ଡିପସିକ୍ ଭଳି କମ୍ପାନୀ ମଧ୍ୟ ଏହି ସହରରୁ ଜନ୍ମ ନେଇଛନ୍ତି। ଏହି ସହରର ଏକ କମ୍ପାନୀରେ ଜଣେ କର୍ମଚାରୀଙ୍କ କାମ ଧୀରେ ଧୀରେ ଏଆଇ ଟୁଲ୍ସ ଏବଂ ଲାର୍ଜ ଲାଙ୍ଗୁଏଜ ମଡେଲ୍ସ ଏଲ୍ଏଲ୍ଏମ୍ଏସ୍ ଯୋଗୁଁ କମି ଯାଇଥିଲା। କମ୍ପାନୀ ଭାବିଲା ଯେ ଏବେ ମଣିଷ ବଦଳରେ ମେସିନ୍ ସାହାଯ୍ୟରେ କାମ ନିଆଯାଇପାରିବ। ଏହାପରେ ସେହି କର୍ମଚାରୀମାନଙ୍କୁ ଅନ୍ୟ ଏକ ପୋଷ୍ଟ ଅଫର କରାଗଲା, କିନ୍ତୁ ସେହି ନୂଆ ରୋଲରେ ଦରମା ବହୁତ କମ୍ ଥିଲା ଏବଂ କାମର ସର୍ତ୍ତାବଳୀ ମଧ୍ୟ ଅଲଗା ଥିଲା।